694 ଭାରତୀୟ ଛାତ୍ର ଉଦ୍ଧାର। ଖୁବ୍ ଶୀଘ୍ର ଅପରେସନ ଗଙ୍ଗାରେ ଫେରିବେ ଭାରତ। ସେପଟେ ଯୁଦ୍ଧଭୂମିରୁ ଜନ୍ମଭୂମିକୁ ଫେରି ସେଦିନର କଷ୍ଟ ବଖାଣିଲେ ଓଡ଼ିଆ ଛାତ୍ର। ଏୟାରପୋର୍ଟରେ ଭାବବିହ୍ୱଳ ପରିବେଶ। ଆଜି ପୌର ପ୍ରାର୍ଥୀପତ୍ର ଯାଞ୍ଚ ସହ ଆସିବ ବୈଧ ତାଲିକା। ନାମାଙ୍କନ ଦାଖଲ ପରେ ପ୍ରାର୍ଥୀଙ୍କ ପ୍ରଚାର ଜୋରଦାର। ସରକାରଙ୍କ ଜନହିତକର କାମକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି ବିଜେଡି ପ୍ରାର୍ଥୀ। ସ୍ଥାନୀୟ ସମସ୍ୟାକୁ ମୁଦ୍ଦା କରିଛନ୍ତି ବିରୋଧୀ। ଏବଂ ନନ୍ଦନକାନନରେ ପଶିଲେ ଦୁଇ ଜଙ୍ଗଲୀ ହାତୀ। ଜିରାଫ ଖୁଆଡ଼ ପଛ ପାଖରେ ଛପି ରହିଛନ୍ତି। ସୁରକ୍ଷା ଦୃଷ୍ଟିରୁ ନନ୍ଦନକାନନ ଭିତରକୁ ପର୍ଯ୍ୟଟକଙ୍କୁ ଛଡ଼ାଯାଉନାହିଁ।